ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଯା ମନ ଯେପରି ତାହାକୁ ସେପରି ଫଳ ଦେଇଥାଏ ବିଶ୍ୱ। ଗୋଟେ ଛୋଟିଆ କାହାଣୀ କହୁଛି, ଶୁଣନ୍ତୁ। ଗୋଟେ ରାଜା ଥିଲା। ସେ ଜଙ୍ଗଲ ଭିତରେ ଦିନେ ଭଟକି ଗଲା। ସେ ରାସ୍ତା ପାଇଲାନି। ତାକୁ ପ୍ରବଳ ଭୋକ ଲାଗୁଥାଏ। ସେ ସମୟରେ ସେ ଦେଖିଲା ଗୋଟେ ବିରାଟ ବଡ଼ ବଗିଚା ଅଛି। ସେ ବଗିଚାରେ ବହୁତ ଫୁଲ ଫଳ ହେଇଛି। ସେ ସେଠି ଗଲା। ସେଠି କହିଲା ଯେ ଗୋଟେ ଦ୍ୱାରପାଳ ସେଠି ଥିଲା, ତାକୁ କହିଲା, ମୁଁ ହେଉଛି ଏ ରାଜ୍ୟର ରାଜା, ମୋତେ କିଛି ଖାଇବା ପାଇଁ ଦେ। ସେ ଆଣି ସୁନ୍ଦର ସୁନ୍ଦର ଫଳ ତାକୁ ଦେଲା ଖାଇବା ପାଇଁ। ସେ ପ୍ରଥମ ଫଳଟି ଖାଇଲା। ପ୍ରଥମ ଫଳଟି ତାକୁ ପୁରା ଅମୃତ ଭଳିଆ ଲାଗିଲା, ଏତେ ସୁନ୍ଦର ଲାଗିଲା। ସେ ମନ ଭିତରେ ଭାବିଲା ଯେ ମୁଁ ଯଦି ଏତେ ବଡ଼ ରାଜା, କିନ୍ତୁ ଏ ଜଙ୍ଗଲ ଭିତରେ ଏତେ ବଡ଼ ଜିନିଷଟେ ଅଛି ମୁଁ ଜାଣିନାହିଁ, ଏଟାକୁ ମୁଁ ଅକ୍ତିଆର କରିନେବା କଥା। ତାପର ଫଳ ଯେତେବେଳେ ସେ କଥା ଭାବି ମନରେ ଚିନ୍ତା କରି ସେ ଫଳଟିକି ଖାଇଲା, ସେ ଫଳଟି ତାକୁ ବହୁତ ଆମ୍ବିଳା ଲାଗିଲା, ବହୁତ ଖଟା ଲାଗିଲା। ସେ ଆଶ୍ଚର୍ଯ୍ୟ ହେଲା। ପୁଣି ଆଉ ଗୋଟେ ଫଳ ସେ ଖାଇଲା। ଖାଇଲା ଯେତେବେଳେ ସେ ଫଳଟି ବି ତାକୁ ଭାରି ଖଟା ଲାଗିଲା। ଏକଥା ଭାବି ସେ ଦ୍ୱାରପାଳକୁ ପଚାରିଲା। ଦ୍ୱାରପାଳକୁ କହିଲା, ହେ ଦ୍ୱାରପାଳ, ଇଏ ଫଳ ଅଚାନକ ଭାବେ ତାର ସ୍ୱାଦ କେମିତି ପରିବର୍ତ୍ତନ ହେଇଗଲା? ହେ ଦ୍ୱାରପାଳ ତାକୁ ଉତ୍ତର ଦେଲେ, ପ୍ରଥମ ଫଳଟି ଖାଇଲେ ସେତେବେଳେ ଆପଣ ଭୋକିଲା ଥିଲେ। ସେତେବେଳେ ଆପଣ ଜାଣିନଥିଲେ ଯେ ଜାଗା କାହାର କ'ଣ, କିନ୍ତୁ ଆପଣ ଭୋକ ମେଣ୍ଟିବା ପାଇଁ ଖାଇଥିଲେ। କିନ୍ତୁ ଦ୍ୱିତୀୟ ଫଳ ଯେତେବେଳେ ଆପଣ ଭକ୍ଷଣ କଲେ, ସେତେବେଳେ ଆପଣ ଇଏ ଜାଗାଟିକୁ ନିଜର ଅକ୍ତିଆରକୁ ଆଣିବା ପାଇଁ ଚିନ୍ତା କରୁଥିଲେ। ସେଥିପାଇଁ ଆପଣଙ୍କ ଫଳ ତାର ସ୍ୱାଦ ପରିବର୍ତ୍ତନ କରିଦେଲା। ତେଣୁକରି ଗୋଟିଏ ଜିନିଷ ଜାଣିଥାନ୍ତୁ, ଯେଉଁ ମନ ରଖିବେ ଫଳ ଆପଣଙ୍କୁ ସେଇଭଳିଆ ହିଁ ମିଳିବ। ଜୟ ଶ୍ରୀରାମ।